ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଠାକୁରଙ୍କର ଗୋଟେ ବ୍ଲଗ୍ ବନେଇଲି। ଦୋଳ ପୂର୍ଣ୍ଣମୀରେ ଆମ ଅଗଣାକୁ ଆଜି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଭୋଗ ଖାଇବା ପାଇଁ ବିମାନରେ ବିଜେ ହୋଇକି ଆସିଛନ୍ତି। ଆମର ସେତିକି ସୌଭାଗ୍ୟ ଯେ ଆମକୁ ତାଙ୍କର ସେବା କରିବା ପାଇଁ ସେତିକି ସୌଭାଗ୍ୟ ମିଳିଛି।
ଆଗକୁ ଆସିକି ବର୍ଷ
ସାରା ଆମର ଯେତେ ଯୁଆଡ଼େ କାମ ଥାଉ ନା କାହିଁକି, ଆମେ ଏଇ ଦିନ ହିଁ ଘରକୁ ନିଶ୍ଚୟ ଆସିଥାଉ, କାହିଁକିନା ଠାକୁରଙ୍କ ପାଖକୁ ଆମେ ବର୍ଷ ସାରା ଯାଇଥାଉ, କିନ୍ତୁ ଏଇ ଦୋଳ ପୂର୍ଣ୍ଣମୀ ଦିନ ଠାକୁର ଆମ ଘରକୁ ଆସିଥାନ୍ତି ଭୋଗ ଖାଇବା ପାଇଁ। ଦେଖନ୍ତୁ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିମାନରେ କେତେ ସୁନ୍ଦର ଦେଖାଯାଉଛି। ବିମାନଟିକୁ ବି ବହୁତ ସୁନ୍ଦର ସଜା ହୋଇଛି।
ପବି କହିଥିଲା ଆସିବାକୁ, ପବି ଆସିଲାନି, ଆଉ ମୁଁ ଆଉ ଯିବିନି।
କଳସ ବସାଇ ସାରିବା ପରେ ଧୂପ ଦୀପ ଲାଗିଲା ଠାକୁରଙ୍କ ପାଖରେ। ତାପରେ ଏବେ ଭୋଗ ସବୁ ପୂଜା କରାହବ।
ଆମର ସେଇ ଗୋଟେ ଥର ସେଇ ଉପର ତଳ ହେଇକିରି ଅଛି ନା କ'ଣ?
ଦୋଳ ପୂର୍ଣ୍ଣମୀ ଦିନ ଆମେ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ଠାକୁରଙ୍କର ଭୋଗ ତିଆରି କରିଥାଉ। ଦେଖନ୍ତୁ, ପୁରା ଜୁମ୍ କଲା ପରେ ଠାକୁରଙ୍କର କେତେ ସୁନ୍ଦର ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖାଯାଉଛନ୍ତି।
ସେ ଉପର ତଳ କରିକି
ଆସ୍ତେ ଆସ୍ତେ ଛାଡ଼ିଲା, ଛାଡ଼ିଲା, ଲାଟ୍ରିନ୍ ଗଲା। ଲାଟ୍ରିନ୍ରୁ ବାହାରିକି ଆଇଲା ତ ନାଇଁ, ସାଙ୍ଗେ ସାଙ୍ଗେ ଢାଳିହେଲା ପାଣି, ପୋଛି ପାଛି ପିନ୍ଧିଲା, ସିଆଡ଼ୁ ଆଇଲା ପୁରା ଯେମିତି ଇଏ ସାରିକି ମଙ୍ଗଳା।
ଠାକୁରଙ୍କର ଏବେ ଭୋଗ ନୀତି ଆରମ୍ଭ ହେବ। ଧୂପ ଦୀପ ଲାଗି ସାରିବା ପରେ ଠାକୁରଙ୍କୁ ପିଠା,
ଦେହ ଟିକେ ବି ଭଲ ନାହିଁ।
ଆମେ ସେଇଦିନ ହିଁ ତାଙ୍କ ପାଇଁ ପିଠା ତିଆରି ହୋଇଥାଏ। ଉଖୁଡ଼ା, ଫଳ, ଖଜା ଚଣା, ଏମିତି ବିଭିନ୍ନ ପ୍ରକାର ତାଙ୍କ ପାଖରେ ଭୋଗ ଲଗେଇଥାଉ।
ପାଲା କରିବ ଯଦି ଲୋକ କରିବ, ଘରକୁ ପଳେଇବ।
ସେଇଦିନ ହିଁ ସମସ୍ତେ ଶୁଦ୍ଧପୂତ ଭାବରେ ଠାକୁରଙ୍କ ପାଇଁ ଭୋଗ ଆମେ ଘରେ ମିଶି ତିଆରି କରିଥାଉ। ଏବେ ଠାକୁରଙ୍କର ନୈବେଦ୍ୟ ଦେଇକି ତାଙ୍କର ପାଣି ଛଡ଼େଇବେ ଭୋଗ ନନା।
କ'ଣ ରାସ୍ତା ଜାମ୍।
ଧୂପ ଦୀପ ଲାଗି ସାରିବା ପରେ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଆଗରୁ କିନ୍ତୁ ଫଗୁ ଦଶମୀରେ ଆରମ୍ଭ ହଉଥିଲା।
ପୁରା ଦିନ, ଲାଷ୍ଟ ଦିନ ପୁରା ଖରା ମାରିବ, ତାପରେ ପାଲା ସରିବ, ଲୋକ ଉଠିବେ। ନଡ଼ିଆ ବାଉଙ୍ଗା ଛାମୁଣ୍ଡିଆ ଆଉ ଅଛି।
ଲୋକ ଅଖା ପାରିକି ଆସୁଥିଲେ ସେଠି।
ଯିବେ 4ଟା ବେଳକୁ ପାରିଦେବେ ନା।
ଠାକୁରଙ୍କୁ ଏବେ ଭୋଗ ସବୁ ଅର୍ପଣ କରାଗଲା। ଠାକୁରଙ୍କର ଏପରି ଭୋଗ ଲାଗି ସାରିବା ପରେ ତାପରେ ଆମ ଘରର ଚଉରା ପୂଜା ବି ହୋଇଥାଏ। ସେଦିନ ଚଉରା ପୂଜା ସରିବା ପରେ ପୁଣି ଆଉଥରେ ଠାକୁରଙ୍କର ବିମାନ ସହିତ ଭୋଗ ପାଣି ଛଡ଼ାଯାଏ। ଭାଗ୍ୟରେ ଥିଲେ ଠାକୁରଙ୍କର ଏଇ ସେବା କରିବାର ସୁଯୋଗ ମିଳିଥାଏ। ଭୋଗରେ ସବୁ ଠାକୁରଙ୍କର ମେନ୍ ହେଉଛି ଜଗନ୍ନାଥ ବା ରାଧାକୃଷ୍ଣଙ୍କର, କୃଷ୍ଣଙ୍କର ମେନ୍ ହେଉଛି ତୁଳସୀ। ଠାକୁରଙ୍କର ଭୋଗରେ ସବୁ ତୁଳସୀ ପତ୍ର ପଡ଼ି ସାରିବା ପରେ ସେ ନନା କିଛି ଭୋଗ ବି ରଖିଦେଇଥାନ୍ତି ଅଖାରେ, ସମସ୍ତଙ୍କର ରଖନ୍ତି। ତାପରେ ଏହିପରି ଦୋଳ ପୂଜା ସରିଯିବା ପରେ ଠାକୁରଙ୍କର ବିମାନକୁ କାନ୍ଧ ଦେଇକି ଆଉ ଯାହାର ଭୋଗ ଥିବ ତାଙ୍କ ଅଗଣାକୁ ବିମାନଟି ସବୁ କାନ୍ଧେଇକି ନେଇକି ଯାଆନ୍ତି। ଆମ ଘରର ସବୁ ଭାଇ ଇଏ ଏମିତି ମିଶିକି ସମସ୍ତେ ଠାକୁରଙ୍କ ବିମାନଟିକୁ ଅନ୍ୟଙ୍କ ଦୁଆର ଯାଏ କାନ୍ଧେଇକି ଧୀରେ ଧୀରେ ନେଇକି ଯାଇଥାନ୍ତି। ଜୟ ଶ୍ରୀ ରାଧାକୃଷ୍ଣଙ୍କର ଜୟ। ହୋଲି ପର୍ବରେ ଏଇଟା ହେଉଛି ଗୋଟେ ବଡ଼ ଠାକୁରଙ୍କର ସୌଭାଗ୍ୟ ମିଳିଛି ଆମକୁ। ଆମକୁ ଆଜି ସେବା କରିବା ପାଇଁ ଗୋଟେ ମୌକା ମିଳିଥାଏ। ପୁଣି ଯଦି ବଞ୍ଚିଥିବୁ, ଆର ବର୍ଷ ଏଇ ସେବାକୁ ନିଶ୍ଚୟ ଠାକୁରଙ୍କର ଆମେ କରିବୁ। ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। ରହୁଛି, ଶ୍ରୀ ରାଧାକୃଷ୍ଣଙ୍କର ଜୟ। ଜୟ ଜଗନ୍ନାଥ।